ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରଠାରେ ମା ଦୁର୍ଗାଙ୍କର ମନ୍ଦିର ଅଷ୍ଟଧାତୁ ନିର୍ମିତ ପିତ୍ତଳ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ରୀତିନୀତିରେ ଚାଲିଛି ହୋମଯଜ୍ଞ। ଏପଟେ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ପୁରନ୍ଦର ନାଟକ ମହୋତ୍ସବ। ଭାଲୁ ଏବଂ ମଣିଷ ଭିତରେ ଥିବା ସମ୍ପର୍କକୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରଠାରେ ମା ଦୁର୍ଗାଙ୍କ ମନ୍ଦିର ଓ ଅଷ୍ଟଧାତୁ ନିର୍ମିତ ପିତ୍ତଳ ମୂର୍ତ୍ତି ପ୍ରତିଷ୍ଠା ଉତ୍ସବ। 10 ଦିନ ଧରି ମା ଦୁର୍ଗାଙ୍କ ପୂଜାର୍ଚ୍ଚନା, ରୀତିନୀତି, ହୋମ ଯଜ୍ଞରେ ଚାଲିଛି। ସନ୍ଧ୍ୟାରେ ମହିଷାସୁର ଦରବାର ସହ ମୀନା ବଜାର, ରାମଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ଉଠାଉଛନ୍ତି ଅଞ୍ଚଳବାସୀ। ମହିଷାସୁରଙ୍କ ଆଦେଶ କ୍ରମେ ବ୍ୟାସଦେବ ପୁରୋହିତଙ୍କ ଗୀତରେ ମଞ୍ଚ ଦୁଲୁକି ଉଠିଥିଲା। ହାସ୍ୟକବି ରସରାଜ ଅଚ୍ୟୁତ ପୁରୋହିତଙ୍କ କଥାରେ ଲୋକେ ମଞ୍ଚ ସମ୍ମୁଖରେ ବାନ୍ଧି ହୋଇ ରହିଥିଲେ। ମହିଷାସୁର ଦରବାରରେ ଅତିଥିମାନେ ମହାରାଜା ମହିଷାସୁରଙ୍କ କଳା ପ୍ରଦର୍ଶନକୁ ବେଶ୍ ଉପଭୋଗ କରିବା ସହ ଅଞ୍ଚଳବାସୀ ମଜା ଉଠାଇଛନ୍ତି।
ରୂପ ଲାବଣ୍ୟରେ ଜଳୁଛି ଅଳିଭା ଅନଳ। ସମଗ୍ର ଦେବତା ମଣ୍ଡଳୀ ମନରେ ଭାବୁଛନ୍ତି ବଧିବ ସେ ମହିଷ ରାକ୍ଷସେ, ହେଲେ ନା, ନପାରିବ ବଧି କେବେ ମହିଷ ରାକ୍ଷସ। ଅବଳା ଦୁର୍ବଳା ନାରୀ ଦୁର୍ଗା ହେବ ମୋର ଅଙ୍କର ସୈନୀ, ହେବ ମୋର ପାଟରାଣୀ ଜେନାବଳୀପୁରେ।
ମାଙ୍କର ଭବ୍ୟ ମନ୍ଦିରରେ ଯେନ୍ ସାହାଯ୍ୟ ସହଯୋଗ କରିଛନ୍ ଆର୍ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛେଁ। ଆସନ୍ତାକାଲି ମାଙ୍କ ପ୍ରାଣ ପ୍ରତିଷ୍ଠା ପ୍ରତୀକ୍ଷାର ଅନ୍ତ ହଉଛେ, ମା କାଲି ବିରାଜମାନ କରିବେ। ବିନକା ଅଞ୍ଚଳରେ ଗୋଟେ ଭାଇଚାରାର ପର୍ବ ସୃଷ୍ଟି ହେବ ବୋଲିକି ମୁଁ ଆଶା କରୁଛେ।
ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହଉଛେ ଆଉ ବହୁତ ଭିଡ଼ ଭାଡ଼ ହଉଛନ୍। ଗୋଟେ ଜାଗାରେ ରାମାୟଣ ହଉଛେ, ତାରପରେ ମହିଷାସୁର ଦରବାର ହଉଛେ, ମୀନା ବଜାର ଆସିଛେ, ବହୁତ ଭିଡ଼ ହଉଛନ୍। ଛୁଆମାନେ ବି ବହୁତ ମଜା କରୁଛନ୍। ରେହେଟି ଆସିଛେ, ଡ୍ରାଗନ୍ ଆସିଛେ, ଟ୍ରେନ୍ ଆସିଛେ, ତାରପରେ ଯେ ମିକି ମାଉସ୍ ବି ଆସିଛେ, ମୀନା ବଜାର ବି ଆସିଛେ, ତାରପରେ ଫାଷ୍ଟ ଫୁଡ଼ର ବହୁତ ଷ୍ଟଲ୍ ବି ଲାଗିଛେ।
ସେପଟେ ସୁବର୍ଣ୍ଣପୁର ରୟାଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ପୁରନ୍ଦର ନାଟକ ମହୋତ୍ସବ। ମଣିଷ ଓ ପଶୁ ମଧ୍ୟରେ ରହିଥିବା ନିବିଡ଼ତା, ଭାଲୁ ଓ ମଣିଷ ଭିତରେ ଥିବା ବିଶେଷ ସମ୍ପର୍କକୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା। ସମ୍ବଲପୁର ଶ୍ରୀ କଲଚରାଲ ଆସୋସିଏସନ ଦ୍ୱାରା ପ୍ରଦର୍ଶିତ ନାଟକରେ ରହିଥିଲା ଏଭଳି କିଛି କାହାଣୀ, ଯାହାକୁ ଦେଖି ଦର୍ଶକ ବିଭୋର ହୋଇଉଠିଥିଲେ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ 7ଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ଶେଷ ଦିନର ନାଟକ ସହ ସମାଜକୁ ଏକ ନୂତନ ବାର୍ତ୍ତା ଦେଇଥିଲା। କଳାକାରଙ୍କ ନିଖୁଣ ଅଭିନୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା ଦର୍ଶକଙ୍କୁ।
ଇ ପ୍ଲେରେ ମୁଇଁ ମେସେଜ ଦେବାର୍ ଲାଗି ଚାହୁଁଛେ, ତାମାନେ ନାଟ୍ୟକାର ଆମର ମେସେଜ ଦେବାର୍ ଲାଗି ଚାହୁଁଛନ୍, ଦୁନିଆର ସବୁ ଜିନିଷକେ ଭଗବାନ ଯେହେତୁ ସୃଷ୍ଟି କରିଛନ୍, ସମସ୍ତଙ୍କର ଭିତରେ ଗୋଟେ ସମନ୍ୱୟଟେ ରହୁ, ଭାବ ପ୍ରେମଟେ ରହୁ, ସେଟାକେ ଆମେ ବ୍ରେକ୍ ନାଇଁ କରୁ, ଯାହାର ଫଳରେ ନହେଲେ ଆମର ଏଇଟା ପୃଥିବୀ ଧ୍ୱଂସ ଆଡ଼କେ ଯାଉଛେ ଆଉ ଧ୍ୱଂସ ହେତେଲ ଯିବା। ଏଇଟା ଆମେ ମେସେଜ ଦେଇଛୁ, ସମସ୍ତଙ୍କର ସାଙ୍ଗେ ଭାବ ପ୍ରେମଟେ ରଖୁ।
ଯାହାକି ଲୋକମାନେ ବହୁତ ଉପଭୋଗ କରୁଛନ୍ ଆଉ ବହୁତ କିଛି ଶିଖୁଛନ୍ ବି ଇ ମେସେଜରୁ। ଆଉ ସୋନପୁରର ଲାଗି ନୂଆ ହେଇଛେ, ଆଉ ଆଗକେ ଏମିତି ଆୟୋଗ ମାନେ ବହୁତ ବଢ଼ିଆ ଚେଷ୍ଟା କରିଛନ୍, ଆଉ ଟିକେ ଚେଷ୍ଟା କଲେ ଆଉ ଟିକେ ବଢ଼ିଆ ହେବା, ଦର୍ଶକମାନଙ୍କର ଲାଗି ବହୁତ ବଢ଼ିଆ ମେସେଜ ଯାଉଛି।
ଆଗାମୀ ଦିନରେ ଏଇ ମହୋତ୍ସବକେ ଆମେ ଭାରତୀୟ ସ୍ତରରେ କରବାର୍ ଲାଗି ଆମେ ପ୍ରଚେଷ୍ଟା କର୍ମୁ। ଆମେ ମୋର୍ ସାନ ଭାଇ ହଉ, ବଡ଼ ଭାଇ ହଉ, ଆନନ୍ଦ ବାରିକ, ଅରବିନ୍ଦ ବାରିକ, ମୋର୍ ନାଁ ହଉଛେ ସାନନ୍ଦ ବାରିକ। ଆମେ ତିନି ଭାଇ ଆମେ ମିଶିକରି ଏଇ ପ୍ରୋଗ୍ରାମକେ ଆହୁରି ଭଲ ଭାବରେ ଜାକଜମକରେ କରବାର୍ ଲାଗି ଆମେ ଚେଷ୍ଟା କର୍ମୁ।
ସ୍ଥାନୀୟ ଲୋକଙ୍କ ସହ ବାହାରୁ ଆସିଥିବା ଦର୍ଶକ ନାଟକକୁ ମନଭରି ଉପଭୋଗ କରିଥିଲେ। ଏହି ନାଟକ ଆଗାମୀ ଦିନରେ ସମାଜକୁ ନୂତନ ବାର୍ତ୍ତା ଦେବ ବୋଲି ଆଶା। ବିନିକାରୁ ଦଧିବାମନ ନାୟକ ଏବଂ ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।